ନମସ୍କାର, ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ନ୍ୟାୟ ନ ମିଳିବାରୁ ଆତ୍ମାହୁତି ଦେବା ଘଟଣା ଏବେ ରାଜ୍ୟ କାହିଁକି ଦେଶକୁ ହୁଲୁସ୍ତୁଲ କରିଛି। ଆଉ ଏଭଳି ଘଟଣାର ପୁନରାବୃତ୍ତି ଦେଖିବା ପାଇଁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଅପହୃତା ନାବାଳିକା ଝିଅକୁ ଉଦ୍ଧାରରେ ପୋଲିସର ନିଷ୍କ୍ରିୟତାର ପ୍ରତିବାଦ କରି ବିଷ ପିଇଲେ ବାପା। କେନ୍ଦ୍ରାପଡ଼ା ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳର ଏ ଘଟଣା। ମାସ ମାସ ଧରି ନିଜ ଅପହୃତା ଝିଅକୁ ଫେରି ନ ପାଇବାରୁ ଶେଷରେ ବାପା ବିଷ ପିଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଆଉ ପରବର୍ତ୍ତୀ ସମୟରେ ଏକ ଘରୋଇ ମେଡିକାଲରେ ସେ ଭର୍ତ୍ତି ହୋଇଛନ୍ତି। ଯାହା ଅଭିଯୋଗ ରହିଛି, ଗତ ମେ ମାସ 27 ତାରିଖରେ ତନ୍ତିଆପାଳ ସାମୁଦ୍ରିକ ଥାନା ଅଞ୍ଚଳରୁ ନାବାଳିକା ଝିଅଙ୍କୁ ଅପହରଣ କରାଯାଇଥିଲା। ସେହି ଗ୍ରାମର ଜଣକୁ ସନ୍ଦେହ କରୁଥିଲେ ପରିବାର ଲୋକେ। ଏନେଇ ନାବାଳିକାଙ୍କ ବାପା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଆଇଆଇସି ତାଙ୍କ ଅଭିଯୋଗକୁ କୁଆଡ଼େ ଗୁରୁତ୍ୱ ଦେଇନଥିଲେ। ପୀଡ଼ିତାଙ୍କ ପରିବାର ଶେଷରେ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଲିଖିତ ଏତଲା ପାଇବା ପରେ ଏସ୍ପି ନାବାଳିକାଙ୍କୁ ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ପ୍ରତିଶ୍ରୁତି ମିଳିବା ପରେ ସମାଧାନକୁ ସମୟ ବିତି ବିତି ଯାଇଥିଲା। ଅଭିଯୋଗକୁ ପାଖାପାଖି ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ପରିବାର ଲୋକେ ପାଇପାରି ନଥିଲେ। ସରପଞ୍ଚ ଏବଂ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ନାବାଳିକାଙ୍କ ବାପା ଭେଟିଥିଲେ। ବାପା ମା ଉଭୟ ସରପଞ୍ଚ ଏବଂ ବିଧାୟକଙ୍କ ଘରକୁ ଯାଇଥିଲେ। ସେଠି ପୁରା ଘଟଣା ସମ୍ପର୍କରେ କହିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ସେଠୁ ମଧ୍ୟ ସେମାନଙ୍କୁ ନିରାଶ ହେବା ପାଇଁ ପଡ଼ିଲା। କୋଉଠୁ ବି ସାହାଯ୍ୟ ନ ପାଇବାରୁ ଶେଷରେ ଅପହୃତା ଝିଅଙ୍କର ବାପା ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଆଉ ଏବେ ତାଙ୍କ ସ୍ତ୍ରୀ ଅଭିଯୋଗ ଆଣୁଛନ୍ତି ଯେ ଝିଅକୁ ଉଦ୍ଧାର କରିବା ପାଇଁ ବା ଝିଅକୁ ଯିଏ ଅପହରଣ କରି ନେଇଛନ୍ତି ତା ବିରୋଧରେ ସମସ୍ତ ତଥ୍ୟ ପ୍ରମାଣ ଦେବା ସତ୍ତ୍ୱେ, ତା ନାଁ କହିବା ସତ୍ତ୍ୱେ, ପୋଲିସର ଦ୍ୱାରସ୍ଥ ହେବା ସତ୍ତ୍ୱେ, ଏଭଳିକି ଏମ୍ଏଲ୍ଏ, ସ୍ଥାନୀୟ ସରପଞ୍ଚ ସମସ୍ତଙ୍କ ପାଖକୁ ସେ ଯାଇଛନ୍ତି, କିନ୍ତୁ ତାଙ୍କୁ ସମାଧାନର ରାସ୍ତା କେହି ଦେଖେଇଲେ ନାହିଁ। କେବଳ ପ୍ରତିଶ୍ରୁତି ଦେଲେ। ଆଉ ପ୍ରତିଶ୍ରୁତି ମିଳିବା ପରେ ମଧ୍ୟ ଝିଅ ଫେରି ନ ଆସିବାରୁ ବାଧ୍ୟ ହୋଇ ତାଙ୍କ ସ୍ୱାମୀ ଏଭଳି ଚରମ ପଦକ୍ଷେପ ନେଇଛନ୍ତି। ଆମେ ସବିଶେଷ ଏ ବିଷୟରେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଘଟଣା ମାନେ ଝିଅ ମାନେ 15 ବର୍ଷ ଝିଅ କୁଆଡ଼େ ଫେରାର ହେଇଯାଇଛି। ତନ୍ତିଆପାଳ ଥାନାକୁ ଗଲାବେଳକୁ କେସ୍ ଦେଲାବେଳକୁ କେସ୍ କାଗଜ ଆଇସି ରଖିଲେ ନା, କହିଲେ ସିମ୍ପଲ୍ କେସ୍ ଦିଏ। ଆମେ କହିଲେ ଆମର ଝିଅ ହଜିଛି, ଝିଅ ମଲା କି କିଏ ମାରିଦେଲା କି ଟାଙ୍ଗିଦେଲା, ଆମେ ଟୋଟାଲ୍ ଜାଣିନା। ତେମେ ଏମିତି ଖବର ନା, ଆମେ କାଗଜ ରଖିବ ନା। ମାନେ ଆମ ଗାଁରେ ଘର ପାଖ ପଡ଼ୋଶୀ ସବୁ ଗଲେ, ମାନେ କାଗଜଟା ବାଧ୍ୟ ହେଇକି ରଖିଲେ। ସାର୍କୁ ତା 2-3 ଦିନ କୁହାହେଲା, ମୁଁ କହିଲି ସାର୍ ଆଉ ଝିଅକୁ କ'ଣ ଖୋଜିଲ ନା? ନା ଝିଅକୁ ଆମେ ଖୋଜୁଛୁ ଆଉ ଝିଅ ମିଳୁନି। ମୁଁ ସାର୍ ଖବର ପାଉଛି, ମୋ ଆଳିରେ ଝିଅ ଅଛି, ପୁଅ ଅଛି, ତେମେ ତୁରନ୍ତ ଯାଇକି ମୋ ଝିଅକୁ ଆଣ। ନା ଝିଅ ସେଠି ନାହିଁ, ଇଏ କନେ ମାନେ ପୁଅ ପଟରୁ ଇଏ କ'ଣ ଚିତ୍ତକଣ୍ଡରା 5000 ଟଙ୍କା ତାକୁ ଦେଇଛି ଆଇସିକି ଦେବାରୁ ସେ କେସ୍ଟାକୁ ଚାପିଦେଲେ। ଝିଅ ଏଇକିନା ବାହାରକୁ ପଳେଇ ଯାଇଛି। ଯେ ସବୁ ପାଖକୁ ଗଲି, ଏକାଥରେ ସରପଞ୍ଚ ପାଖରୁ ମାନେ ଏଠି କେନ୍ଦ୍ରାପଡ଼ା ଥାନାକୁ ଆସିଛନ୍ତି, ତାପରେ ଇଏ ନେତା ପାଖକୁ ଯେତେକ ନେତା ସବୁ ଆସିଛି, ଖାଲି ମନ୍ତ୍ରୀ ପାଖକୁ ବାକି ଦେଇଥିଲା। ରାତି ପାଇଲେ ମୁଁ ସକାଳକୁ ଆସି ଆସି ଝିଅକୁ ଆସି ଦେଢ଼ ମାସ ହେଇଗଲାଣି।
କେତେ ଦିନ ବିତିଗଲାଣି? ଆଚ୍ଛା, ତାପରେ ବାପା ତାଙ୍କର ବି ବହୁତ ଆଡ଼େ ଯାଇଛନ୍ତି?
ସବୁଆଡ଼େ ବୁଲା ହେଇଛି। ଲାଷ୍ଟକୁ ମନ୍ତ୍ରୀ ପାଖକୁ ରାତି ପାଇଲେ ସକାଳକୁ ମୁଁ ଆସିଥାନ୍ତି, ଆମେ 2 ଜଣ ଏଇଭଳିଆ ଘଟଣା କଲା। ମୁଁ ଆଉ ମନ୍ତ୍ରୀ ପାଖକୁ ଯାଇ କ'ଣ କରିବି? ସବୁଆଡ଼େ ତ ବୁଲି ଆଇଲି, କେହି ଶୁଣିଲେ ନା, ମନ୍ତ୍ରୀ ମୋର କ'ଣ କରିବ କହିକି ଏତିକି ମାନେ ଖାଇବା ପାଇଁ ମାଗୁଛି, ତାଙ୍କର ବିଷ ପିଇ ସାରିଲେନି। ଦେଖିଲି ମାନେ ଭାତ ବାଢ଼ିକି ମାନେ ଡାକିବା ପାଇଁ ଗଲା ଆଉ ଟେକି ଦେଇ ସାରିଲେନି ବୋତଲକୁ।
ଯେତେବେଳେ ତା ନିଜ ସ୍ୱଇଚ୍ଛାରେ ସେ ଘରୁ ବାହାରି ଯାଇଛି ଗୋଟେ ପିଲା ସହିତ, ତେଣୁକରି ଇଏ ପୋଲିସ ଷ୍ଟେସନକୁ ଜଣାଇଛନ୍ତି। ପୋଲିସ ଆସି ଘରେ ଥରେ ଆସିକି ଇନକ୍ୱାରି କରି ଯାଇଛନ୍ତି, ଆଉ ଦ୍ୱିତୀୟ ଆସିନାହାନ୍ତି। ବାର ବାର ଯାଇଛନ୍ତି, 5 ଥର 7 ଥର ପର୍ଯ୍ୟନ୍ତ ଯାଇଛନ୍ତି। ତାପରେ ଆସି ଏସ୍ପି କୋର୍ଟରେ ବି ଦେଖା କରି ଯାଇଛନ୍ତି। ତାଙ୍କ ଲାଷ୍ଟ ଡିସିସନ୍ ଥିଲା ଯେ ମାନେ ନେତାଙ୍କ ପାଖରେ ଦେଖା କରିବା, କେଉଁଠି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ପାଖକୁ ଆସିଥାନ୍ତେ କିମ୍ବା କୌଣସି ନେତା ପାଖକୁ ଆସିଥାନ୍ତେ। ସେଦିନ ରାତିରେ ପ୍ୟାଣ୍ଟ ସାର୍ଟ ଆଇରନ୍ କରୁଥିଲେ। ରାତିରେ ପ୍ୟାଣ୍ଟ ସାର୍ଟ ଆଇରନ୍ କରିବା ଭିତରେ ମୁଁ ତାଙ୍କୁ ଭେଟିଥିଲି। ମୁଁ ଏସବୁ କ'ଣ ଘଟଣା ଚାଲିଛି? ନା କାଲି ସକାଳେ ମୋତେ ଆଉ ଦେଖିବାକୁ ପାଉନା, ମୁଁ ଆଜି ସୁଦ୍ଧା ଦେହତ୍ୟାଗ କରିଦେଇପାରେ। ତାର ସେମିତି କିଛି ମାଇଣ୍ଡ ନେଇଛି। ଆଉ ସେ ଚିନ୍ତା କଲା ଯେ ମାନେ ମୁଁ ଏ ଦେଶରେ କିଛି ନୁହଁ। ମାନେ କଥାଟା ଶୁଣିଲେଣି ନା, ଏ ନିଷ୍ପତ୍ତି ନେଇ ତ ଲାଷ୍ଟ ନିଷ୍ପତ୍ତି ନେଇଛି। ଆଉ।
ମୁଁ ଆଇଆଇସିଙ୍କୁ ରିକ୍ୱେଷ୍ଟ କରିଥିଲି, ଆଇଆଇସି ଟୁକ୍ ଇଟ୍ କାଜୁଆଲି। କହିଲେ ମୁଁ ଅଛି ପୁରୀ ରଥଯାତ୍ରା ଅଛି, ନୀଳାଦ୍ରି ବିଜେ ପରେ ଦେଖିବା, ଝିଅକୁ ପଚାରିବା ଝିଅ କ'ଣ କହୁଛି। ମୁଁ କହିଲି ଝିଅ ତ ଅଣ୍ଡର ଏଜ୍ର, ତାକୁ ଆପଣ ଉଦ୍ଧାର କରିବେ, ସୁଧାର ଗୃହରେ ରଖିବେ। ତାପରେ ଏସ୍ପି ମହୋଦୟଙ୍କୁ ରିକ୍ୱେଷ୍ଟ କଲି, ସାର୍ ଏ କେସ୍ଟାକୁ ଟେକଅପ୍ କରନ୍ତୁ। ଏବଂ ଏସ୍ପି ମହୋଦୟଙ୍କୁ ପଠେଇଲି ଯେ ଏଫଆଇଆର୍ କପି ପଠେଇଲି। ମୁଁ ଗତକାଲି ଶୁଣିଲି ସେ ଏମିତି ବିଷ ପିଇ ଦେଇଛି, ହାରାସ ହେଇକିରି ବିଷ ପିଇ ଦେଇଛି। ପିଇ ଦେଇକିରି ସାନ ଭାଇ ମୋତେ କହିଲା ଯେ ବିଷ ପିଇଦେଲା ପରେ, ମୁଁ କହିଲି ତାକୁ ଇମିଡ଼ିଏଟ୍ ତୁମେ ଟିକେ ଆଣିକିରି ଆଡ଼ମିସନ୍ କର କେନ୍ଦ୍ରାପଡ଼ା ହସ୍ପିଟାଲ। ତାପରେ ରେଫେରାଲ୍ ହସ୍ପିଟାଲ କଟକ ଆଣିଥିଲେ। କଟକରେ ଯେହେତୁ ବହୁତ ପେସେଣ୍ଟ ଅଧିକ ଥିଲେ, ଟ୍ରିଟମେଣ୍ଟ ଠିକ୍ ହେଇପାରିଲାନି, ଏଇ ସୃଷ୍ଟି ହସ୍ପିଟାଲ ଆଣି ଆଇସିୟୁରେ ଆଡ଼ମିସନ୍ କରିଦେଲେ। ମୋର ପ୍ରଶ୍ନ ହେଉଛି, ଆଇଆଇସିଙ୍କୁ ମୁଁ ଯେତେବେଳେ କହିଲି କାଜୁଆଲି ନେଲେ, ଶୁଣିଲେନି। ଏବଂ ସେ ମୋତେ କହୁଥାଏ ଯେ ମୋତେ ପ୍ରେସରାଇଜ୍ କରୁଛନ୍ତି ଯେ ଡ୍ରାଫ୍ଟଟା ଏଇଭଳିଆ କର, ମୋ ଝିଅ ଘରୁ ସୁନା ରୂପା ଚୋରି କରି ନେଇକରି କାହା ସହିତ ପଳେଇଛି। କିନ୍ତୁ ଏସ୍ପିଙ୍କ ପାଖରେ ସେ ପ୍ରକୃତ ତଥ୍ୟ ଲେଖିଛି ଯେ ମୋ ଝିଅକୁ ଅପହରଣ କରି ନେଇଛନ୍ତି। ତେଣୁ ଇଟ୍ସ ଗୋଟେ ସିରିୟସ୍ ଇସ୍ୟୁ। ଗୋଟେ ଗରିବ ଲୋକ ଯେତେବେଳେ ପୁରା ନିଃସ୍ୱ ହୋଇଯାଇଛି, ଅସହାୟ ହେଇଯାଇଛି, ତାପରେ ଡ୍ରାଷ୍ଟିକ୍ ଷ୍ଟେପ୍ ନେଇଛି। ଆଉ ପ୍ରାଥମିକତା ଈଶ୍ୱର ଆଶୀର୍ବାଦ କରନ୍ତୁ ଯେ ବଞ୍ଚିଯାଉ। ସାରା ଓଡ଼ିଶାରେ କିଏ ବି ହଉ, ଯେଉଁ ବାଲେଶ୍ୱର ଯେଉଁ ଘଟଣା ଘଟିଲା, ସେଠି ଗୋଟେ ଝିଅ ସହି ନପାରି ସୁଇସାଇଡ଼୍ କରିଦେଲା। ଏ କ୍ଷେତ୍ରରେ ବାପ ଝିଅର ଜୀବନ ଚାଲିଯାଇଛି, ବାପ ମୃତ୍ୟୁ ସହ ସଂଗ୍ରାମ କରୁଛି। ପାର୍ଥକ୍ୟ ଏତିକି।
ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କଟକରୁ ଲାଇଭରେ ବ୍ୟୁରୋ ହେଡ୍ ଅଜୟ ଦାସ ଯୋଡ଼ି ହେଉଛନ୍ତି। ଅଜୟ, ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାକୁ ନେଇକି ଏବେ ସାରା ରାଜ୍ୟ ଦେଶ ହୁଲୁସ୍ତୁଲ ଏବଂ ୟାକୁ ନେଇକି ପୁରା ତମ୍ବି ତୋଫାନ। ଆଉ ସେଭଳି ସମୟରେ ଆଉ ଏକ ସମାନ ଅଭିଯୋଗ ଆସୁଛି ଯେ ଅପହୃତା ଝିଅର ଠିକଣା ମିଳିପାରୁନି। ସମୟ ପରେ ସମୟ ଗଡ଼ି ଚାଲିଛି, ବାପା ମା ନିରାଶ ହେଉଛନ୍ତି, ସବୁ ସ୍ତରକୁ ସେମାନେ ଯାଇସାରିଲେଣି ଅଭିଯୋଗ କରିବା ପାଇଁ ଏବଂ ବାପା ବର୍ତ୍ତମାନ ସମୟରେ ବିଷ ପିଇ ଦେଇଛନ୍ତି। ଆପଣ ତାଙ୍କ ସ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ, ସମ୍ପର୍କୀୟଙ୍କ ସହିତ ଆଲୋଚନା କରିଥିଲେ, ଗ୍ରାଉଣ୍ଡ ଜିରୋକୁ ଯାଇଛନ୍ତି, କ'ଣ ଦେଖିଲେ, କ'ଣ ସେମାନେ କହୁଛନ୍ତି, ବାସ୍ତବିକ ସମସ୍ୟାଟି କୋଉଠି ରହୁଛି? ଅଜୟ।
ଦେଖନ୍ତୁ ଶୁଭଶ୍ରୀ, କିଛି ସମୟ ତଳେ ଆମେ ତାଙ୍କ ପତ୍ନୀଙ୍କୁ ଭେଟିଥିଲୁ ଏବଂ ଜଣେ ସମ୍ପର୍କୀୟଙ୍କୁ ଭେଟିଥିଲୁ। ତାଙ୍କ ପତ୍ନୀ ସବୁ କଥା କହିଲା ବେଳେ ଗୋଟିଏ କଥା କହୁଥିଲେ, ମୋ ସ୍ୱାମୀ ଯେତେବେଳେ ବିଷ ପିଇଦେଲେ ସେତେବେଳେ ମୁଁ ପ୍ରଥମେ ଖାଇବାକୁ ଦେବାକୁ ଯାଉଥିଲି, ତାଙ୍କୁ ଦେଖିଲି ଏବଂ ଯେତେବେଳେ ଜାଣିଲି ସେ ବିଷ ପିଇ ଦେଇଛନ୍ତି ଏବଂ ସେ ଚାହୁଁଛନ୍ତି ଯେ ମୁଁ ଆଉ ବଞ୍ଚିବିନି, ସେତେବେଳେ ତାଙ୍କୁ ସେ ବାଧ୍ୟ କରିଥିଲେ ଯେ ଚାଲ ଚିକିତ୍ସା ହେବ, ତମେ ବଞ୍ଚିବା ଦରକାର, ଝିଅ ତ ଯାଇଛି, ସେ କଥା ଦେଢ଼ ମାସ ହେଲା କେହି ଶୁଣୁନାହାନ୍ତି, ସମସ୍ତଙ୍କ କତିରେ ଗୁହାର ହେଲିଣି, ତେଣୁ ତୁମେ ମରିଗଲେ ଆମ ସଂସାର କେମିତି ଚାଲିବ, ଆଉ ଗୋଟେ ଝିଅ ଆଉ ଗୋଟେ ପୁଅ ଅଛି। ତେଣୁ ସେ ଯେତେ ଅରାଜି ହେଉଥିଲେ ସାହି ପଡ଼ିଶାକୁ ଟେକିକି ସେ ଧରିକି ତାଙ୍କୁ ଆଣିଲେ ଏବଂ ତାପରେ ଚିକିତ୍ସା ଚାଲିଛି। ବହୁତ ଗୁରୁତର ଅବସ୍ଥାରେ ସେ ଆଜି ଅଛନ୍ତି। ତାଙ୍କ ପତ୍ନୀ ଯାହା ଆଇସିୟୁର ଅବସ୍ଥା ଆମକୁ କହୁଥିଲେ। କିନ୍ତୁ ଇଏ ହେଉଛି ଗୋଟିଏ ଅବସ୍ଥା। ବର୍ତ୍ତମାନ ଯଦି କହିବା ଯେ ସବୁଆଡ଼େ ଯିଏ ଯେଉଁଠିକି ଯାଉଛି ନ୍ୟାୟ ପାଇଁ, ସେ ଥାନାଟେ ହେଉ, ସେ ଅଧିକାରୀଙ୍କ ପାଖକୁ ହେଉ, ଜିଲ୍ଲାପାଳଙ୍କ ପାଖକୁ ହେଉ, ଏସ୍ପିଙ୍କ ପାଖକୁ ହେଉ, ସବୁଠି ନିରାଶ ହେବାକୁ ପଡ଼ୁଛି। ନିରାଶ ଏଇଥିପାଇଁ ହେବାକୁ ପଡ଼ୁଛି, କାହାରି ଉପରେ କାହାର କଣ୍ଟ୍ରୋଲ ନାହିଁ। ସମସ୍ତେ ସିଫ୍ଟିଂ ଅଫ୍ ରେସ୍ପନ୍ସିବିଲିଟିରେ ବିଶ୍ୱାସ କରୁଛନ୍ତି। ଯେଉଁ ଜିନିଷ ଆସିଲା ତାକୁ ଅତି କାଜୁଆଲି ନେବେ ଏବଂ ତାକୁ ଝାଡ଼ଫୁଙ୍କ ସେମାନେ ବସି ଯାଉଛନ୍ତି 2 ମାସ 3 ମାସ ଧରିକି। ଯେଉଁ ଗରିବ ଲୋକଟି ବହୁ କଷ୍ଟରେ ଗୋଟେ ସାଧା କାଗଜରେ ତାର ଅଭିଯୋଗ ଲେଖିକି ଆସୁଛି, ସାହି ପଡ଼ିଶାକୁ ସାଥୀ କରିକି ସେ ଲେଖୁଛି, ସେ ଯେତେବେଳେ ଚାହୁଁଛି ଗୋଟେ ଅଧିକାରୀ ବସିଛି ମୋତେ ନ୍ୟାୟ ଦେବ, ସେ କିନ୍ତୁ ସେ କାଗଜଟାକୁ କେବଳ କାଗଜ ଭାବୁଛି, ତାକୁ ରଖିଦେଉଛି। ନୀଳାଦ୍ରି ବିଜେ ସହିତ ମହାକାଳପଡ଼ା ଆଇଆଇସିଙ୍କର କ'ଣ ସମ୍ପର୍କ ସେ ସ୍ଥାନୀୟ ଅଞ୍ଚଳର, ସିଏ ରଥଯାତ୍ରାର ଆଳ ଦେଖେଇକି ତାକୁ ଦୂରେଇ ଦେଲେ। ତାଙ୍କ ଝିଅ ଯାଇକି ଅପହରଣ ହେଇକି ଦେଢ଼ ମାସ ବିତିଗଲାଣି। ତେଣୁ ବାପଟେ ଚାରିଆଡ଼େ ଟାଇଟ୍ ଉପରା ଶୁଣିଲା ପରେ ଏଭଳି ଅବସ୍ଥାକୁ ଆସିଛି। ମରିବ କି ବଞ୍ଚିବ ପରିବାର ଲୋକ କହିପାରୁନାହାନ୍ତି, ଆଶା ରଖିପାରୁନାହାନ୍ତି। କିନ୍ତୁ ନିଶ୍ଚିତ ଭାବରେ ଇଏ ଗୋଟେ ନିନ୍ଦନୀୟ ଘଟଣା, କାହିଁକିନା ଗୋଟେ ସଂସାରର ସିଏ ହେଉଛି ମୁଖିଆ, ତାର ଆହୁରି ସ୍ତ୍ରୀ ରହିଛି, ଦୁଇଟି ପିଲା ରହିଛନ୍ତି, ଝିଅଟି କୁଆଡ଼େ ଯାଇଛି ସେ ଜାଣିନି। ତେଣୁ ଯଦି ତଳ ଉପର ସମସ୍ତେ ସଜେଇ ହେଇକି ଜଣେ ଜଣେ କରିକି ହତାଶ କରିବେ ଲୋକମାନଙ୍କୁ, ତାହେଲେ ସାଧାରଣ ଲୋକ କୋଉଠିକି ଯିବେ, ସେଇଟା ଗୋଟେ ପ୍ରଶ୍ନ।
ନିହାତି ଭାବରେ ଅଜୟ, ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ନ୍ୟାୟ ସହଜରେ ମିଳିପାରୁନି ଏବଂ ନ୍ୟାୟ ନ ମିଳିବାରୁ ଅନେକ ସମୟରେ ଏମିତି ଅନେକ ପରିବାର ଛାରଖାର ହେଇଯାଉଛି। ସବୁଠୁ ବଡ଼ କଥା ହେଉଛି ସରକାରଙ୍କ ପାଖରେ ଗୁହାରି କରାଯାଉଛି କିନ୍ତୁ ସରକାର ଶୁଣୁନାହାନ୍ତି। ତୃଣମୂଳ ସ୍ତରରୁ ପୋଲିସ, ବିଧାୟକ, ସରପଞ୍ଚ ସମସ୍ତଙ୍କ ପାଖକୁ ଯାଉଛନ୍ତି, ସେଠି ମଧ୍ୟ ତାଙ୍କୁ ନ୍ୟାୟ ମିଳୁନି। ରାତି ପାଇଲେ ସେ ମନ୍ତ୍ରୀଙ୍କ ପାଖକୁ ଯାଇଥାନ୍ତେ ବୋଲି ତାଙ୍କ ପତ୍ନୀ କହୁଥିଲେ, କିନ୍ତୁ ସେ ଏତେ ମାତ୍ରାରେ ନିରାଶ ହେଇସାରିଲେଣି, ଯେଉଁ କଥା ଆପଣ କହୁଥିଲେ ଝିଅର ବାପା ଟାହି ଟପରା ଶୁଣିବା ପାଇଁ ପଡୁଛି, ଆଉ ତାଙ୍କ ପାଖରେ ଧୈର୍ଯ୍ୟ ନାହିଁ। ଅର୍ଥାତ୍ ବର୍ତ୍ତମାନ ସମୟରେ କୌଣସି କାମ ବା କୌଣସି ସମସ୍ୟାର ସମାଧାନ ତୃଣମୂଳ ସ୍ତରରୁ ହେଇପାରୁନି।
ଦେଖନ୍ତୁ ଶୁଭଶ୍ରୀ, ଇଏ ହେଉଛି ମାନସିକତା।
ଆପଣ ଯେତେ ଭଲ ଘରଟେ କଲେ, ଯେତେ ଭଲ ବେଡ୍ ପକେଇଲେ, ଯଦି ବେଡସିଟ୍ ଗୁଡ଼ିକୁ ଆଲମିରା ଭିତରେ ରଖିବେ ସାଇତି କରି ଘରର ଯେ ମହିଳା ବା ଘରର ଯିଏ ସଜାସଜି କରନ୍ତି, ତାହେଲେ ସେଗୁଡ଼ା କିଛି କାମକୁ ନୁହେଁ। ସରକାର ଉପରୁ ବସିକି ସବୁ ସଜେଇ ଦେଲେ, ଥାକ ଥାକ କରି ଅଫିସରମାନଙ୍କୁ ରଖିଦେଲେ ଏବଂ ଲୋକମାନଙ୍କୁ ନ୍ୟାୟ ଦେବ ବୋଲି ସବୁ କାଗଜ କଲମରେ ଲେଖା ହେଇକି ରହିଗଲା। କିନ୍ତୁ ନ୍ୟାୟ ଦେବା ଲୋକଟା ଅଲଗା କାମରେ ମାତିଲା। ସେ କୌଣସି ବାଟରେ ଲାଭ ଚାହିଁଲା, ଲାଭଖୋର ରହିଲା, ଅସାଧୁ ଉପାୟରେ ଆୟ କଲା। ସାଧାରଣ ଲୋକଟେ ଆସିଲେ ତାକୁ ଦେବ କ'ଣ? ତେଣୁ ଏଇଭଳି ଭାବରେ ବିଳମ୍ବ କରି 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 କରିକି ଯେତେବେଳେ ସେ ହତାଶ ହେଉଛି, ଯାହା ଆପଣ ଦେଖୁଛନ୍ତି ବାଲେଶ୍ୱରରେ ଯାହା ଘଟିଲା, ମହାକାଳପଡ଼ାରେ ବର୍ତ୍ତମାନ ସେ ଗୋଟେ ବାପା ସହିତ ସେଇଆ ଘଟିବାକୁ ଯାଉଛି। ତେଣୁ ସେମାନେ ଯଦି ଟିକିଏ ବୁଝନ୍ତେ, ଆମେ ଲକ୍ଷାଧିକ ଟଙ୍କା ଦରମା ପାଉଛନ୍ତି, ଆମର ଦାୟିତ୍ୱ ହେଉଛି ଗୋଟେ ଲୋକକୁ ନ୍ୟାୟ ଦେବା। ଆମ ଲେବୁଲରେ ଯଦି ସେ ଛୋଟ କଥାଟା ବୁଝିଦେବା, ସେ ଲୋକଟି 2 ମାସ 3 ମାସ ହତାଶ ହେବ କାହିଁ? ଏଭଳିଆ ଅବସ୍ଥା ପୁରା ବ୍ୟବସ୍ଥା ଦେଖିବ କାହିଁକି?
ନିହାତି ଭାବରେ ଅଜୟ, ସମ୍ପୂର୍ଣ୍ଣ ଭାବରେ ଘଟଣା ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ବା ଜଟିଳ ହେଇଯିବା ପୂର୍ବରୁ ଯଦି ତାର ସମାଧାନ କରିଦିଆଯାଆନ୍ତା ବା ଠୋସ୍ ପଦକ୍ଷେପ ଗ୍ରହଣ କରାଯାଆନ୍ତା, ବୋଧହୁଏ ଚରମ ପରିସ୍ଥିତି ବା ଚରମ ସ୍ଥିତି ଆଡ଼କୁ ପୁରା ଘଟଣା ଯାଆନ୍ତା ନାହିଁ।
ଜନମାନସରେ ସମସ୍ତେ ନିନ୍ଦିତ ହେବେ କାହିଁକି? ତେଣୁ ଯେପର୍ଯ୍ୟନ୍ତ ମାନସିକତାରେ ପରିବର୍ତ୍ତନ ନ ହେଇଛି।
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଜୟ, ଲାଇଭରେ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ସବିଶେଷ ଆଲୋଚନା କରିଥିବାରୁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ କଟକରୁ ଲାଇଭରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାର ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା।